ରାସ୍ତା ନିର୍ମାଣରେ ଦୁର୍ନୀତି, ପୁରୁଣାକୁ ନୂଆ ଦେଖାଇ ଖାଇଗଲେ ଟଙ୍କା, ଉଚ୍ଚସ୍ତରୀୟ ତଦନ୍ତ ଦାବି। ଏ ହେଉଛି ପାଳଲହଡ଼ା ବାଇପାସ୍ ଜଙ୍କସନରୁ ମାଲ୍ୟଗିରି ମହାବିଦ୍ୟାଳୟ ଛକ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା। 2019ରେ ଜାତୀୟ ରାଜପଥ ବିଭାଗରୁ ଏହା ପୂର୍ତ୍ତ ବିଭାଗକୁ ହାତକୁ ଯାଇଥିଲା। ଏହାପରେ 2023ରେ ପୂର୍ତ୍ତ ବିଭାଗ ପକ୍ଷରୁ 9 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା, ପୋଲ, ଡ୍ରେନ୍ ନିର୍ମାଣ ସହିତ ଫେଭର ବ୍ଲକ୍ ପକାଇବା ପାଇଁ ଟେଣ୍ଡର ହୋଇଥିଲା। 2024 ସୁଦ୍ଧା ସରିବାକୁ ଥିବା କାମକୁ ତରବରିଆ ଭାବେ 2026 ମାର୍ଚ୍ଚରେ ସମ୍ପୂର୍ଣ୍ଣ କରାଯାଇଛି, ଯେଉଁଥିରେ ପ୍ରାୟ 3 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଛି। ରାସ୍ତାର ଉଚ୍ଚତା ଠିକ୍ ନାହିଁ, ଫେଭର ବ୍ଲକ୍ ଉଠିବା ଆରମ୍ଭ କଲାଣି, ପୁରୁଣା ପୋଲ ଡ୍ରେନ୍କୁ ନୂଆ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାଯାଇଛି। ଏଭଳିକି ଆଗକୁ ବିଛାଯାଇଥିବା ପୁରୁଣା ଫେଭର ବ୍ଲକ୍କୁ ଉଠାଇ ପୁଣି ଥରେ ବ୍ୟବହାର କରି ନୂଆ ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି।
2023 ମସିହାରେ କାର୍ଯ୍ୟାଦେଶ ଦିଆହେଇଥିଲା। 2024 ମସିହାରେ ପାଖାପାଖି କାର୍ଯ୍ୟ ଶେଷ ଦେଖେଇଛନ୍ତି ସେମାନେ କାଗଜପତ୍ର ଉପରେ, କିନ୍ତୁ ଆକ୍ଚୁଆଲି ସେତିକି କାମ ହେଇନି ଭଳିଆ ଲାଗୁଛି, କାହିଁକିନା ବହୁତ ଜାଗାରେ କାମ ତ ଭାଙ୍ଗିଗଲାଣି, ଆଉ କିଛି ନାହିଁ। ଯନ୍ତ୍ରୀ କହୁଛନ୍ତି ଯେ ବିଲ୍ ହେଇଛି। ତେଣୁ ବିଲ୍ ହେଇଛି ଯଦି, ତାହେଲେ ଆମେ ଦେଖୁଛୁ ଯୋଉ ଏଇଠି ଗୋଟେ ହାବଡ଼ା ପୋଲ ଅଛି, ପୋଲ ଆମ ଘର ପାଖରେ, ସେଇଟା ହାବଡ଼ା ପୋଲଟାକୁ ଦେଖେଇଛନ୍ତି ପୁରା, କିନ୍ତୁ କରିନାହାନ୍ତି।
PW department ଭଳିଆ ଗୋଟେ ଡିପାର୍ଟମେଣ୍ଟରେ ବିନା ଜେଇରେ କାମ ହେବା କଥା ନାହିଁ। ଏବଂ ଯାହା ଆମେ ଦେଖୁଛେ ଯେ ପୁରୁଣା ଡ୍ରେନ୍ରେ ତାକୁ ମରାମତି କରିକି ପିଲ୍ ଉଠା ହେଇଛି, ପୁରୁଣା ପେଭରକୁ ସେଠି ଲଗା ହେଇଛି, ଅଥବା ତାକୁ ଯେଉଁଟା ଷ୍ଟକ୍କୁ ନେବା କଥା ତାକୁ ଷ୍ଟକ୍କୁ ନିଆଯାଇ ନାହିଁ। ନିଶ୍ଚିତ ଭାବରେ ତାର ଦୁର୍ନୀତି ହେଇଛି। ମୁଁ ଏଠି ଭିଜିଲାନ୍ସ ତଦନ୍ତ ଦାବି କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ PW ଡିପାର୍ଟମେଣ୍ଟକୁ ସରକାର ତଦନ୍ତ ପରିସରକୁ ଆଣନ୍ତୁ।
ଏ ବାବଦରେ ପାଳଲହଡ଼ା ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଦୀପ୍ତିରଞ୍ଜନ ମଲ୍ଲିକ କହିଛନ୍ତି, ଏହି କାମ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ହୋଇନାହିଁ, କିନ୍ତୁ ଘଟଣାର ତଦନ୍ତ ହେବା ଦରକାର।
ଏ ବିଷୟରେ ମୁଁ କିଛି ଜାଣିନି। ମୁଁ ଅନୁସନ୍ଧାନ କରି ପଛରେ କିଛି କହିପାରିବି। ଆଉ ମୁଁ ଆସିବା ପୂର୍ବରୁ ହେଇଛି, ମୋତେ ବୁଝିକି କହିବାକୁ ପଡ଼ିବ।
ମୋ ପାଖରେ ସେ ଖବର ନଥିଲା, ମୋ ଦୃଷ୍ଟିକି ଆପଣ ଆଣିଲେ। ନିଶ୍ଚିତ ଭାବରେ ୟା ଉପରେ ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରି ତର୍ଜମା କରିବି ଏବଂ ଯଦି ରାସ୍ତା ଖରାପ ହେଇଛି ବୋଲି ଅଭିଯୋଗ ଆସେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ, ତଦନ୍ତ ମଧ୍ୟ ହେବ।
ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।